ଜୟ ଜଗନ୍ନାଥ। ଆଜି ଏହି ପବିତ୍ର ଦିନରେ ଜଗନ୍ନାଥଙ୍କୁ ଚିନ୍ତନ କରି, ପଞ୍ଚସଖାକୁ ଚିନ୍ତନ କରି, ମା ବାଗବାଦିନୀ ଶାରଳାଙ୍କୁ ଚିନ୍ତନ କରି, ମୋ ମା ସନ୍ତୋଷୀକୁ ଚିନ୍ତନ କରି, ତାରି ଦୟାରୁ, ତାରି କୃପାରୁ, ତାରି ସ୍ନେହରୁ ଆପଣମାନଙ୍କୁ ଏକ ତତ୍ତ୍ୱଭିତ୍ତିକ ମାର୍ଗଦର୍ଶନ କରାଇବି, ଯାହା ଜୀବ ପରମର ମାର୍ଗ, ଶରୀର ତତ୍ତ୍ୱର ମାର୍ଗ, ପବନ ସୂତ୍ରର ମାର୍ଗ ଆଉ ମାତୃଗର୍ଭ ରହସ୍ୟ ମଧ୍ୟ। ବାବୁରେ, ଏ ମିଛ ମାୟା ସଂସାରରେ ଗୋଟାଏ ସତ, ଗୁରୁନାମ ମନ୍ତ୍ର ଆଉ ଜଗତନାଥ। ଜଗନ୍ନାଥ ହେଉଛନ୍ତି ସତ୍ୟ ଆଉ ଗୁରୁନାମ ବି ସତ୍ୟ। ତେଣୁ ଆଜି ସେଇ ବିଷୟ ତର୍ଜମା କରିବାକୁ ଯାଇ, ସେଇ ବିଷୟ ଆଲୋଚନା କରିବାକୁ ଯାଇ ଆପଣମାନଙ୍କୁ ଏକ ଆଧ୍ୟାତ୍ମିକ ମାର୍ଗରେ, ଏକ ଆଧିଭୌତିକ ମାର୍ଗରେ, ଏକ ଆଦିଦୈବିକ ମାର୍ଗରେ ସମସ୍ତଙ୍କୁ ଅନୁପ୍ରାଣିତ କରିବି। ଆପଣମାନେ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦ୍ର ଗ୍ରାମରେ ଉପସ୍ଥିତ ହେଲେ ଆପଣ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିର ଦେଖିବେ। ଯେଉଁ ବ୍ରହ୍ମଣାକ୍ଷର ମନ୍ଦିରକୁ ଦର୍ଶନ କରିବା ପାଇଁ ଭାରତ ଭୂଖଣ୍ଡର କେଉଁ କୋଣ ଅନୁକୋଣରୁ ସାଧୁସନ୍ତମାନେ ଆସି ଉପସ୍ଥିତ ହେଉଛନ୍ତି, ଅନୁଭବ କରିଛନ୍ତି, ଅଣାକ୍ଷର ଦର୍ଶନ କରିଛନ୍ତି, ଅଣାକ୍ଷର ତତ୍ତ୍ୱ ମଧ୍ୟ ବୁଝିଛନ୍ତି। ମହାପୁରୁଷଙ୍କ କଥାରେ ଯେଉଁ ଅଣାକ୍ଷର ତତ୍ତ୍ୱ ବୁଝିଲେ ଆଉ ବଣା ହେବାକୁ ହୁଏନି, ସେହି ତତ୍ତ୍ୱ ଏଠାରେ ଉପଲବ୍ଧି ହୁଏ। ଗୁରୁଙ୍କର କଥା, ଗୁରୁଙ୍କର ଜ୍ଞାନ, ଅଭୟବାଣୀ, କଳିଯୁଗରୁ ସତ୍ୟଯୁଗକୁ ଯିବା ପାଇଁ ପଥ ଆଉ ପ୍ରଭୁଙ୍କର ଦର୍ଶନର ପଥ, ଜୀବ ଉଦ୍ଧାରର ପଥ, ଜ୍ୟୋତି ଦର୍ଶନର ପଥ ଆଉ ଅଜପା ସୂତ୍ରର ପଥ। ତେଣୁ ଆପଣମାନଙ୍କୁ ଏତେ କଥା କହିବା ପୂର୍ବରୁ ଗୋଟିଏ ନମ୍ବର ଦେଉଛି, ସେ ନମ୍ବରଟି ଆପଣ ମନେ ରଖିଥିବେ, ଆବଶ୍ୟକ ହେଲେ ଯୋଗାଯୋଗ କରିବେ, ଇଚ୍ଛା ଥିଲେ ଆସି ଉପସ୍ଥିତ ହେବେ। ନେମାଳ ନିକଟରୁ 20 କିଲୋମିଟର ଦୂର ଆଉ କଟକ ପାରାଦ୍ୱୀପ ରୁଟ୍ରେ ତାରପୁର ପାଖରୁ 10 କିଲୋମିଟର ଦୂର ଭଦିଳ ଗ୍ରାମ। ଆଜି ଏହି ଶୁଭ ମୁହୂର୍ତ୍ତରେ ଆପଣଙ୍କୁ ମୁଁ କିଛି ସୂତ୍ର କହିବି, ଆଉ ସେ ନମ୍ବରଟି ହେଲା 6371041934। ଏଇ ନମ୍ବରରେ ଯୋଗାଯୋଗ କରିବେ। ତେଣୁ ବାବୁରେ, ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆପଣଙ୍କୁ ମୁଁ କିଛି କଥା କହିବି, କାରଣ ଆପଣମାନେ କଥା ହେଉଛି ପ୍ରତ୍ୟେକ ଦିନ କିଛି କିଛି ସମୟ ସୂର୍ଯ୍ୟ ଉଦୟ ପୂର୍ବରୁ ଆଉ ସନ୍ଧ୍ୟାର ମୁହୂର୍ତ୍ତରେ ବସିଯାଆନ୍ତୁ। ବସିକିରି ନିଜ ଭିତରେ ନିଜେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ନିଜ ଭିତରେ ନିଜେ ବ୍ରହ୍ମ ଦର୍ଶନ କରନ୍ତୁ, ନିଜ ଭିତରେ ନିଜେ ଜ୍ୟୋତି ଦର୍ଶନ କରନ୍ତୁ ଆଉ ନିଜକୁ ଚିହ୍ନନ୍ତୁ। ଆପଣମାନେ ସବୁ କିଏ, ଆସି କାହିଁକି ଉପସ୍ଥିତ ହେଇଛନ୍ତି। ଯେତେବେଳେ ମାତୃଗର୍ଭରେ ଆପଣମାନେ ଆସି ପହଞ୍ଚିଲେ, କେତେ ବିକଳ ହେଇଥିଲେ, କେତେ ଆକୁଳ ହେଇଥିଲେ, କେତେ ପ୍ରାର୍ଥନା କରିଥିଲେ ସେଇ ପ୍ରଭୁଙ୍କୁ, ହେ ପ୍ରଭୁ, ମୋତେ ଆଉ ଥରେ ମଣିଷ ଜନ୍ମ ଦିଅ, ମୁଁ ଆପଣଙ୍କର ସେବା କରିବି, ଆପଣଙ୍କର କାର୍ଯ୍ୟ କରିବି, ଆପଣଙ୍କୁ ଜାଣିବାର ଉପାୟ ପାଇବି। ମୁଁ ତ ଯାହା ଭୁଲ କରିଛି କରିଛି, ଅନେକ ଜନ୍ମ ଗଲାଣି, ମୋତେ ଥରେ ମାନବ ଶରୀରରେ ଜନ୍ମ ଦିଅ। ଏମିତି ଅନେକ ଦିନ ଡାକିଲା ପରେ ପ୍ରଭୁଙ୍କର କୃପା ପାଇଛନ୍ତି। ପ୍ରଭୁ ଆପଣଙ୍କୁ ମାନବ ଶରୀର ଦେଇ ପଠେଇଛନ୍ତି। ମାନବ ମା ପଠେଇଛି, ମା ବି ନବ। କାରଣ ସେ ପିଲାବେଳେ ଆମକୁ ଯିଏ ଜନ୍ମ କଲା, ଯିଏ ସ୍ତନରୁ କ୍ଷୀର ଦେଇକିରି ଆମକୁ ଲାଳନ ପାଳନ କଲା, ସିଏ ହେଉଛି ମା। ଆଉ ଯିଏ ଧରିତ୍ରୀ, ଯିଏ ଅନ୍ନ ଜଳ ଫଳ ପୁଷ୍ପ ଆମକୁ ଦେଇକିରି ମଣିଷଟିଏ ତିଆରି କଲା, ସିଏ ବି ହେଉଛି ଆମର ମା। ଆଉ ଆମର ଯୁବାବସ୍ଥାରେ ଯିଏ ଆମର ସହଧର୍ମିଣୀ ହେଲା, ସହସଙ୍ଗିନୀ ହେଲା, ଆମକୁ ଶକ୍ତି ପ୍ରଦାନ କଲା, ଆମକୁ ବଞ୍ଚିବାର ରାହା ଦେଲା, ଆମକୁ ଆନନ୍ଦର ବିଭୋର କଲା, ସିଏ ବି ହେଉଛି ଆମର ମା। ଆଉ ଯେତେବେଳେ ପରିଣତ ବୟସରେ ଆମେ ଯେତେବେଳେ ଏ ସଂସାର ତ୍ୟାଗ କରିବା, ସେତେବେଳେ ଆମକୁ ଯିଏ ନେଇଗଲା ସିଏ ହେଉଛି ଆମର ମା। ସିଏ ହେଉଛି ଏଇ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ବା ଆକାଶ, ସିଏ ହେଲା ଗୋଟିଏ ମା। ତେଣୁ ଆମେ କଥା ହେଉଛି ଅନେକ ମାଆଙ୍କ ଗର୍ଭରୁ ଆସିଛେ, ଅନେକ ମାଆଙ୍କ ଦୟାରୁ ଆସିଛେ, ଅନେକ ମାଆର ସ୍ନେହରୁ ଆସିଛେ, ଅନେକ ମାଆର ସ୍ନେହରେ ବଞ୍ଚିଛେ। ଯାହା ସ୍ନେହରେ ବଞ୍ଚିଛେ ତାକୁ ଟିକେ ଆମେ ଚିନ୍ତା କଲେଣି ତ? ତାକୁ ଟିକେ ଆମେ ମନ ପକେଇଲେଣି ତ? ଆମେ ଯେତେବେଳେ କଥା ହେଉଛି ଯୁବକ ଅବସ୍ଥାରେ ଉପନୀତ ହେଉଛେ, ଆମ ଜନ୍ମ କଲା ମାଆକୁ ଖୋଜୁଛେ ତ? ତାର ସେବା ନେବା କରୁଛେ ତ? ତା ଦୁଃଖ ଦୈନ୍ୟରେ ଛିଡ଼ା ହେଉଛେ ତ? ଯେତେବେଳେ ପୃଥିବୀ ବକ୍ଷରେ ବିଦାରଣ କରି ସିଏ ଆମକୁ କଥା ହେଉଛି ଶସ୍ୟ ଦେଉଛି, ଆମେ ସେଇ ପୃଥିବୀ ମାଆକୁ ଅନଉଛେ ତ? ତା ପାଖରେ ମୁଣ୍ଡିଆ ମାରିକିରି ଆଶୀର୍ବାଦ ଭିକ୍ଷା କରୁଛେ ତ? ଯେତେବେଳେ ଆମେ କଥା ହେଉଛି ଚାଲିଯିବା, ଏଇ ମାଟିରେ ମିଶିଯିବା, ଏ ପବନରେ ମିଶିଯିବା, ଏ ପାଣିରେ ମିଶିଯିବା, ଏ ଆକାଶରେ ମିଶିଯିବା, ଆମେ କଥା ହେଉଛି ତାକୁ ସନ୍ତୁଳିତ କରି ରଖିପାରୁଛେ ତ? ଆମେ ସବୁ ବିଷାକ୍ତ କରିଦେଲେଣି, ଆମର ପରିବେଶକୁ ବିଷାକ୍ତ କରିଦେଲେଣି, ଆମ ପରିବେଶକୁ ଭୟଙ୍କର କରିଦେଲେଣି, ଆମ ପରିବେଶକୁ ଦୁଃଖରେ ପରିଣତ କରିଦେଲେଣି। ଆଜି ବସୁଧା ମାତି କାନ୍ଦୁଛି, ଆଜି ପୃଥିବୀ ମା ହାହାକାର ହେଉଛି, କାରଣ ଆମେ ତାରି ଗର୍ଭରେ ଯେଉଁ ପରମାଣୁ ପରୀକ୍ଷା କରୁଛେ, ଆମେ ତା ଗର୍ଭରେ ଯେଉଁ କଳକାରଖାନା ସ୍ଥାପନା କରି ତାକୁ ହଲେଇ ଦେଉଛେ। ଚିନ୍ତା କଲେ ସିଏ ଫାଟି ଯାଉଛି, ଆମେ ଯାକୁ ଭୂମିକମ୍ପ ବୋଲି କହୁଛେ। ଆଉ ଜଳ ସେ ସାଗର ମାଡ଼ି ଆସିବ। କାରଣ କଥା ହେଉଛି ଆମେ ସେ ଜଳର ଠିକ୍ ବିନିଯୋଗ କରୁନେ, ଆମେ ଜଳକୁ ବିନର୍ବୟ କରିଦେଉଛେ। ଆଉ ସେ ଆକାଶ ଦେଖୁନାହାନ୍ତି ଆପଣ, କିଛି ଦିନ ତଳେ ଶୁଣିଥିଲେ ଆକାଶ ଫଟା ବା ବାଦଲ ଫଟା ବର୍ଷା। ଆକାଶ ସେମିତି ବର୍ତ୍ତମାନ ଫାଟିଯିବାକୁ ବସିଛି, କାରଣ ଆମେ ଯେଉଁ ଧୂମ୍ର ଗ୍ୟାସ୍, ଆମେ ଯେଉଁ କଥା ହେଉଛି ଯେଉଁ ପାଣି, ଦୂଷିତ ପାଣିକି ଆମେ ଛାଡ଼ୁଛେ ଆକାଶକୁ, ଯେଉଁ ଦୂଷିତ ପାଣି ଆକାଶକୁ ବାୟୁ ରୂପରେ ଯାଉଛି, ତାର ଯେଉଁ ବର୍ଷା ଜଳ, ତାର ଯେଉଁ ବିଷାକ୍ତ ଗ୍ୟାସ୍ ଆମେ ସବୁ ଗ୍ରହଣ କରୁଛେ। ତେଣୁ ସେ ଆକାଶ ଦିନେ ଫାଟିଯିବ, ବର୍ଷାର ଘନଘଟା ବୋହି ଆସିବ, ସେ ବର୍ଷାରେ ଆମେ ସବୁ ଉଜୁଡ଼ିଯିବା, ବୁଡ଼ିଯିବା। ତାପରେ ରହିଲା ଆମେ ତିଆରି କରିଥିବା ଯନ୍ତ୍ରାଂଶ, ସେଇ ଯେଉଁ ଭୟଙ୍କର ଯନ୍ତ୍ର, ଯେଉଁ ଗୁଳି ଗୁଳା କମାଣ, ସେ ଦିନେ ନିଶ୍ଚିନ୍ତ ଫୁଟିବ ଆଉ ଆମକୁ ଏ ସଂସାରରୁ ହଟେଇ ଦେବ। ବାବୁରେ, ଆମେ ଯଦି କେବେ ବି କଥା ହେଉଛି ବ୍ରହ୍ମକୁ ଲୟ ନ କରିବା, କେବେ ବି ଜ୍ୟୋତି ଦର୍ଶନ ନ କରିବା, କେବେ ଯଦି ଗୁରୁ ନ କରିବା, ଆମେ କେବେ ହେଲେ ସୁଖ ଶାନ୍ତିରେ ରହିପାରିବାନି। ଇଏ ଯାହା କଥା ହେଉଛି ଆମେ ଖାଉଛେ ପିଉଛେ, ପଶୁମାନଙ୍କ ଭଳି ଖାଉଛେ ପିଉଛେ, ଆମ ଖାଇବାରେ ତାରତମ୍ୟ ନାହିଁ, ଖାଇବାରେ ବିଚାର ଶକ୍ତି ନାହିଁ, ଆମେ ସବୁ ଅତ୍ୟଧିକ ହେଇଯାଉଛେ। ଅତ୍ୟଧିକ ହେଲା ପରେ କ'ଣ ହେଉଛି? ଅତିରୁ ଇତି ହେଉଛି। ତେଣୁ ଆମେ ଇତି ଜାଗାରେ ପହଞ୍ଚିବାକୁ ଯାଉଛେ। ତେଣୁ ଇତି ଜାଗାରୁ ରକ୍ଷା ପାଇବା ପାଇଁ ହେଲେ ଆମକୁ ଗୁରୁ ଧରିବାକୁ ପଡ଼ିବ। ଗୁରୁ ଆମକୁ ବତେଇ ଦେବେ ସଠିକ୍ ମାର୍ଗ, ସଠିକ୍ ଦର୍ଶନ, ସଠିକ୍ ଲୟ। ଆଉ ଆମେ ପବନକୁ ଯଦି କଥା ହେଉଛି ଧରି ନ ପାରିବା, ଆଉ ତାପରେ ଏ ଜୀବ ଉଦ୍ଧାର ହେଇପାରିବନି, ସାଧନା କରିପାରିବନି। ସାଧନା ମାର୍ଗର କଥା ମୁଁ କହୁଛି, ଆପଣମାନେ ଥରେ ଆସନ୍ତୁ, ବ୍ରହ୍ମଣାକ୍ଷର ମନ୍ଦିରରେ ବସନ୍ତୁ, ଅଜପା ସୂତ୍ର ଧରନ୍ତୁ, ଆଉ ଗୁରୁଘର ପାଠ ସମ୍ପୂର୍ଣ୍ଣ କହି ନହେଲେ ବି ମୁଁ ଆପଣମାନଙ୍କୁ କିଛି କହିବି। କାରଣ କଥା ହେଉଛି ଯୁଗ ସମୟର ସମୟ, ପ୍ରଳୟ ଆସିବାର ସମୟ, ଅଗ୍ନି ଲାଗିବାର ସମୟ, ଭୂମିକମ୍ପ ହେବାର ସମୟ, ଆଉ ଯୁଦ୍ଧର ଘନଘଟା ଲାଗିବାର ସମୟ।
ଏ ସମୟକୁ ଛାଡ଼ିଦେଲେ ଆପଣ କଥା ଆଉ ପାଇବେନି। ଆଉ ଖୁବ୍ ନିକଟ, ଖୁବ୍ ନିକଟରେ ପ୍ରଳୟ ଆସିବ। ସେ ପ୍ରଳୟ ଅନଳର ପ୍ରଳୟ ହେଇପାରେ, ସେ ବାତ୍ୟାର ପ୍ରଳୟ ହେଇପାରେ, ସେ ଭୂମିକମ୍ପର ପ୍ରଳୟ ହେଇପାରେ, ସେ ଯୁଦ୍ଧର ପ୍ରଳୟ ହେଇପାରେ। ତେଣୁ ଏତେ ସବୁ ପ୍ରଳୟ ଭିତରେ ଆମେ କିପରି ରକ୍ଷା ପାଇବା? ରକ୍ଷା ପାଇବାକୁ ଗୋଟାଏ ମାର୍ଗ ବ୍ରହ୍ମ ଦର୍ଶନ, ବ୍ରହ୍ମଲୟ। ଆଉ ଗୋଟାଏ ମାର୍ଗ ଏ ଶରୀର ମାର୍ଗ। ଶରୀର ମାର୍ଗରେ ଆମେ ପାଇବା, ସଂସାର ମାର୍ଗରେ ପାଇପାରିବାନି। କାରଣ ଇଏ ସଂସାର ଅସାର, ଅଖଣ୍ଡ, ତା ଭିତରେ ଆମେ କିଛି ପାଇପାରିବାନି। ଏ ଶରୀର ଭିତରେ ପାଇପାରିବା। ଯେଉଁ ଗୁରୁ ଶରୀର ବିଷୟରେ କହିପାରିବ, ପବନ ତତ୍ତ୍ୱ କହିପାରିବ, ଅଜପା ସୂତ୍ର କହିପାରିବ, ତାଙ୍କ ପାଖରେ ସମର୍ପିତ ହେଇଯାଆନ୍ତୁ, ନିଶ୍ଚିନ୍ତ ଉଦ୍ଧାର ପାଇଯିବେ। ତେଣୁ ଉଦ୍ଧାର ପାଇବାର ବାଟ ଅଣାକ୍ଷର ତତ୍ତ୍ୱର ବାଟ, ଅଭଜନ କରିବାର ବାଟ, ଏକାକ୍ଷର ତତ୍ତ୍ୱର ବାଟ। ତେଣୁ ସେଇ ଜଗନ୍ନାଥଙ୍କ ପାଖରେ ବିନତି ଜଣାଉଛି, ସେଇ ଜଗନ୍ନାଥଙ୍କ ପାଖରେ ଗୁହାରି କରୁଛି, ଆଉ ମୋ ମା ସନ୍ତୋଷୀ ପାଖରେ ଗୁହାରି କରୁଛି, ଆପଣମାନେ 22, 23, 24 ନୂଆବର୍ଷ ଜାନୁଆରୀରେ ଆସନ୍ତୁ। ଏଇ 22, 23, 24ରେ ଏଠାରେ ମାର୍ଗଦର୍ଶନ କରାଯିବ, ବ୍ରହ୍ମ ଦର୍ଶନ କରାଯିବ, ଆଉ ଯାଗଯଜ୍ଞରେ ଜଗତରୁ କଳ୍ମଷ ଦୂର କରି ସତ୍ୟ ପ୍ରତିଷ୍ଠା କରାଯିବ। ଆପଣମାନେ ଆସିଲେ ଅନୁଭବ କରିବେ ସେଇ ଜଗତ କରୁଣାମୟୀ ମା ଜଗତଜନନୀ ଶାରଳା ତା ମଣ୍ଡଳରେ କରୁଛି, ଆଉ ମା ସନ୍ତୋଷୀ ତା ଶ୍ରୀକ୍ଷେତ୍ରରେ କରୁଛି। ଏଇ ସନ୍ତୋଷୀ ଶ୍ରୀକ୍ଷେତ୍ର ଭଦିଳ ଗ୍ରାମରେ ଆପଣମାନେ ଉପସ୍ଥିତ ହୁଅନ୍ତୁ, ଜଗନ୍ନାଥ ନିଶ୍ଚିନ୍ତ କୃପା କରିବେ। ଆଉ ଜାନୁଆରୀ 2025 22, 23, 24 ଆପଣମାନେ ଅନୁଭବ କରିବେ। ଆସନ୍ତୁ ନା ଥରେ ଶ୍ରୀକ୍ଷେତ୍ରରେ ପଶନ୍ତୁ ନା, ଟିକେ ଅଣାକ୍ଷର ମନ୍ଦିରରେ ବସନ୍ତୁ ନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।